ମହଙ୍ଗା ପଡ଼ିଲା କ୍ରିକେଟରଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର, ଶେଷରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଶୁକ୍ରବାର ରାତିରେ କ୍ରିକେଟର ନୀତିଶ ରାଣାଙ୍କ ପତ୍ନୀ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ ଦୁର୍ବ୍ୟବହାର କରିବା ସହ ବିନା କାରଣରେ ତାଙ୍କର କାରକୁ ବାରମ୍ବାର ଧକ୍କା ଦେଇଥିଲେ। ପୋଲିସ କହିଛି ଯେ ଏନେଇ ମାମଲା ରୁଜୁ ହେବା ପରେ ଉଭୟଙ୍କୁ ପଚରାଉଚରା କରିବା ସହ ଗିରଫ କରାଯାଇଛି। ପୋଲିସର ସୂଚନା ଅନୁଯାୟୀ, ଶ୍ରୀ ରାଣାଙ୍କ ପତ୍ନୀ ସାକ୍ଷୀ ମାରୁଆ ଦିଲ୍ଲୀର କୀର୍ତ୍ତିନଗରରେ କାମ ସାରି ଘରକୁ ଫେରୁଥିବା ସମୟରେ ଦୁଇ ଜଣ ବ୍ୟକ୍ତି ଦୁଇ ଚକିଆ ଯାନରେ ଆସି ତାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ କାରକୁ ଧକ୍କା ଦେଇଥିଲେ। ଶ୍ରୀମତୀ ମାରୁଆ ତାଙ୍କ ଫୋନ୍ରେ ଏହି ସମସ୍ତ କାର୍ଯ୍ୟକଳାପକୁ କ୍ୟାପଚର କରିଥିଲେ ଏବଂ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଯୁବକଙ୍କ ଫଟୋକୁ ପୋଷ୍ଟ କରିଥିଲେ। ଯାଞ୍ଚ ବେଳେ ଏହି ଅଞ୍ଚଳର ସିସିଟିଭି ଫୁଟେଜକୁ ମଧ୍ୟ ଦେଖାଯାଇଥିଲା, ଯେଉଁଥିରୁ ଅଭିଯୁକ୍ତମାନେ ଚୈତନ୍ୟ ଶିବମ ଏବଂ ବିବେକ ବୋଲି ଚିହ୍ନଟ କରାଯାଇଛି। ପରେ ଉଭୟଙ୍କୁ ଘରୁ ଗିରଫ କରାଯାଇଛି ବୋଲି ପୋଲିସ କହିଛି। ଶ୍ରୀମତୀ ମାରୁଆ ମଧ୍ୟ ଦିଲ୍ଲୀ ପୋଲିସକୁ ଅଭିଯୋଗ କରିଥିଲେ, କିନ୍ତୁ ପରେ ସେ ନିରାପଦରେ ଘରେ ପହଞ୍ଚିଯିବା ପରେ ପୋଲିସ ତାଙ୍କୁ କହିଥିଲେ ଯେ ଆପଣ ତ ନିରାପଦରେ ପହଞ୍ଚି ଯାଇଛନ୍ତି, ତେଣୁ ଏହି ମାମଲାକୁ ଛାଡ଼ି ଦିଅନ୍ତୁ, ପରବର୍ତ୍ତୀ ସମୟରେ ଆପଣ ନମ୍ବର ନୋଟ୍ କରିଦେବେ। ଏହାର ପ୍ରତି ଉତ୍ତରରେ ମାରୁଆ କହିଥିଲେ, ପରବର୍ତ୍ତୀ ସମୟରେ ମୁଁ ସେମାନଙ୍କର ଫୋନ୍ ନମ୍ବର ମଧ୍ୟ ନେଇଯିବି। ଶ୍ରୀମତୀ ମାରୁଆ ବୃତ୍ତି ଅନୁଯାୟୀ ଆର୍କିଟେକ୍ଚରାଲ ଡିଜାଇନର ଏବଂ Indian Premier League Kolkata Knight ରାଇଡର୍ସର ଅଧିନାୟକ ନୀତିଶ ରାଣାଙ୍କ ପତ୍ନୀ ଅଟନ୍ତି।